ଦିଗି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ଗ୍ରାମ ପଞ୍ଚାୟତରେ ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଶୋର ନାୟକ। ପୂର୍ବତନ ସରପଞ୍ଚ ସୁଶ୍ରୀ ମିନତୀ ନାୟକ ନୂତନ ସରପଞ୍ଚ କିଶୋର ନାୟକଙ୍କୁ ଧନ୍ୟବାଦ ଦେବା ସହ ସରପଞ୍ଚ ଆସନ ଦାୟିତ୍ୱ ସମର୍ପଣ କରିଥିଲେ। ଦିଗି ପଞ୍ଚାୟତରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ଭୂମିଷ୍ଠ ପ୍ରଣାମ କରିବା ସହ ଦିଗି ପଞ୍ଚାୟତବାସୀଙ୍କ ଆଶୀର୍ବାଦ ଲୋଡ଼ିଥିଲେ ନବନିର୍ବାଚିତ ସରପଞ୍ଚ। ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ନବନିର୍ବାଚିତ ସରପଞ୍ଚ ଶପଥ ପାଠ କରିଥିଲେ। ପଞ୍ଚାୟତର ଜନାଦେଶକୁ ମୋ ମୁଣ୍ଡ ନୁଆଇଁ ସ୍ୱୀକାର କରୁଛି ବୋଲି କହିବା ସହ ଏ ବିଜୟ ମୋର ନୁହେଁ, ଏ ବିଜୟ ସତ୍ୟ, ଧର୍ମ, ନ୍ୟାୟ, ଗଣତନ୍ତ୍ରର ବିଜୟ ବୋଲି ସରପଞ୍ଚ କିଶୋର ନାୟକ କହିଥିଲେ। ଏହି ସମାରୋହରେ ପିଓ ହରେକୃଷ୍ଣ ବିଷୋୟୀ, ଦିଗି ପଞ୍ଚାୟତର ଯୁବ ନେତା ସନ୍ତୋଷ ପାତ୍ର, ନୂତନ ସମିତି ମେମ୍ବର ସୁଶୀଳା ପୂଜାରୀ, ଦିଗି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସମସ୍ତ ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ମିନତୀ ନାୟକ, ସୁରୀ ବିଷୋୟୀ, ସୁରେଶ ବିଷୋୟୀ, ରମେଶ ପଣ୍ଡା, ଶଙ୍କର ପ୍ରଧାନ, ପୀତବାସ ଗରଡା, ପୂର୍ଣ୍ଣ ବିଷୋୟୀ, ଦିଲୀପ ବିଷୋୟୀ, ହରି ମୁଦଲି, ଗୋବିନ୍ଦା ନାଇଡୁ ଓ ହରି ଜାନିଙ୍କ ସମେତ ଦିଗି ସାଲପା ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.